ପାହାନ୍ତି ନିଦରେ ଅନେକ ସପନ ଯିଏ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ବା ଜାଳି ଦିଏ, କାହାକୁ ବା ଜାଳି ଦିଏ, କାହାକୁ ବା ଜାଳି ଦିଏ।
ବାह, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ସାତ ରଙ୍ଗ ହଉ କିମ୍ବା ସାତ ସୁର, ଆମ ସମସ୍ତଙ୍କ ଜୀବନରେ ଖୁସି ଭରିଦିଏ। ଆଉ ଆପଣ ସମସ୍ତେ ଯେମିତି ଜାଣିଛନ୍ତି, ଗୋଟେ କଥା ବି ଅଛି କି ସାତ ସୁରେ ବନ୍ଧା ହେଉଛି ଆମର ଏ ଜୀବନ। ଆଉ ତା ସହିତ ଆପଣମାନେ ଯେମିତି ଜାଣିସାରିଲେଣି, ଆଜିର ଦିନଟି ବା ଆଜିର ଶୋଟି ଯେମିତି ଏତେ ସୁନ୍ଦର ଗୀତରୁ ଆରମ୍ଭ ହେଇଛି, ତ ଡେଫିନେଟଲି ଆଜିର ଅତିଥି ଯିଏ ଅଛନ୍ତି ସେ ଆପଣ ସମସ୍ତଙ୍କ ହୃଦୟରେ ଘର କରିଥିବା ଜଣେ ସିଙ୍ଗର ଅଟନ୍ତି। କିନ୍ତୁ ତାଙ୍କ ସହିତ ପରିଚୟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହିଦେଉଛି ନମସ୍କାର, ମୁଁ ଆପଣଙ୍କର ସୋନାଲିସା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନମସ୍କାର ଓଡ଼ିଶା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏମିତି ଅନେକ ସିଙ୍ଗର୍ସକୁ ଆପଣମାନେ ଦେଖିଥିବେ ଯେଉଁମାନେ କି ଏତେ ଭଲ ଭଲ ଗୀତ ଗାଇକି ଆପଣଙ୍କ ହୃଦୟରେ ଘର କରିଥିବେ। କିନ୍ତୁ ଆଜିର ଯିଏ ସିଙ୍ଗର ଅଛନ୍ତି ଆଜ୍ଞା, ସେ ଅନେକ ଲେଜେଣ୍ଡାରୀ ସିଙ୍ଗରଙ୍କ ହୃଦୟରେ ଘର କରିଛନ୍ତି ତାଙ୍କ ଗୀତ ମାଧ୍ୟମରେ। ଆଉ ତାଙ୍କ ଭିତରୁ ଜଣେ ହେଉଛନ୍ତି ଲେଟ୍ ଅକ୍ଷୟ କୁମାର ବା ଖୋକା ଭାଇ, ଯିଏକି ତାଙ୍କୁ ବଡ଼ ପୁଅର ଆଖ୍ୟା ବି ଦେଇଛନ୍ତି। ଆଜ୍ଞା ହଁ, ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟର ବିଭୁ ଦାସ ସାର୍। ନମସ୍କାର।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ସାର୍, ଏତେ ସୁନ୍ଦର ଗୀତରୁ ଆପଣ ଆରମ୍ଭ କଲେ ଆଜିର ଶୋକୁ, ମୋତେ ତ ବହୁତ ହି ଖୁସି ଲାଗିଲା। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି କି ଯେତିକି ମୋ ପାଖରେ ଖବର ଅଛି କି ବାପା ଆପଣଙ୍କର ଥିଲେ ସବ୍ କଲେକ୍ଟର, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, କିନ୍ତୁ ତା ଦେହରେ ବି ଆପଣ କେମିତି ଗଳି ପଶିକି ମ୍ୟୁଜିକ୍ ଲାଇନ୍କୁ ପଳେଇ ଆସିଲେ?
ପ୍ରଥମେ ମୁଁ ଯେତେବେଳେ ଛୋଟ ପିଲା ଥିଲି, ବାପା ପୁରୀ ସବ୍ କଲେକ୍ଟର ଥିଲେ ସେତେବେଳେ। ମୁଁ ଚତୁର୍ଥ ପଞ୍ଚମରେ ପଢ଼ୁଥିଲି ବୋଧେ, ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ବାପା ଗାଡ଼ି ଡ୍ରାଇଭ୍ କରି ଗଲାବେଳକୁ ଟୁର୍ରେ ଯାଆନ୍ତି। ଆମର ଗୋଟେ ଡ୍ରାଇଭରଟେ ବହୁତ ବୁଢ଼ା ଥିଲା। ତେଣୁ ବାପା ତାକୁ କହନ୍ତି ଯେ ତୁ ପଛରେ ବସେ, ତମ ପଛରେ ବସ କାରରେ। ସେ ନିଜେ ଡ୍ରାଇଭ୍ କରନ୍ତି, ମୁଁ ବାପାଙ୍କ ସାଇଡ଼୍ରେ ବସେ। ବାପା ବଡ଼ ପାଟିରେ ଗୀତ ଗାଆନ୍ତି। ସେତେବେଳେ ବି ରାସ୍ତା ଫାଙ୍କା ଥିଲା। ସେ ବଡ଼ ପାଟିରେ ଗୀତ ଗାଇକି, ତାଙ୍କର ସେଟା ଗୋଟେ ଥିଲା, ସେ ଡ୍ରାଇଭ୍ କଲାବେଳକୁ ବଡ଼ ପାଟିରେ ଗୀତ ଗାଆନ୍ତି। ମୁଁ ତାଙ୍କୁ ଅନେଇ ଅନେଇ ଶୁଣେ ଆଉ ସେ ଗୀତଟାକୁ ଟିକେ ଉଠାଇବାକୁ ଚେଷ୍ଟା କରେ। ସେଇଠୁ ବୋଧେ ମୋତେ ପ୍ରଥମେ ଲାଗେ ମୋ ଗୀତ ପ୍ରତି ୱିକନେସ୍ ଯଦି କହିବା, ସେଇଠୁ ଡେଭଲପ୍ କରିଥିଲା।
ଆଜ୍ଞା। କିନ୍ତୁ ଆଉ ଗୋଟେ କଥା ବି ମୁଁ ଶୁଣିଛି କି କୁଆଡ଼େ ଆପଣ ପୁରୀରେ ରିକ୍ସା ପଛରେ ଗୀତ ଶୁଣିବା ଚକ୍କରରେ ବି ଯାଉଥିଲେ ଆଉ ସ୍ୱର୍ଗଦ୍ୱାର ପାଖରୁ ପୁଣି ଫେରିକି ପଳେଇ ଆସୁଥିଲେ ଡରିକି। ଏଇଟା କ'ଣ, ଏଇ ମାନେ କ'ଣ ଷ୍ଟୋରି ରହିଛି ତାକୁ ନେଇ?
ମୋ ବାପା କୃଷ୍ଣମୋହନ ଦାସ ସେତେବେଳେ ଥିଲେ ପୁରୀ ସବ୍ କଲେକ୍ଟର। ଆମ କ୍ୱାର୍ଟର୍ସଟା ଥିଲା ଦିଗବାରିଣୀ ଖୁଣ୍ଟ ପାଖରେ।
ଆଜ୍ଞା।
ସେତେବେଳେ ଯେଉଁ ସିନେମାର ପ୍ରଚାର ହୁଏ ହଲ୍ ଗୁଡ଼ାକରେ ଯେଉଁ ପଡ଼ିଥାଏ, ସେ ଗୋଟେ ରିକ୍ସାରେ ଫିଲ୍ମର ପୋଷ୍ଟର ଲାଗିଥାଏ ଆଉ ମାଇକ୍ରୋଫୋନରେ ସେ ଫିଲ୍ମର ଗୀତ ବି ବାଜେ। ଗୋଟେ ଫୁଙ୍ଗଲ ଯେଉଁ ଫନେଲ୍ ଥାଏ ସେଥିରେ ବାଜେ ଆଉ ସେଥିରେ ମଝିରେ ମଝିରେ ଆନାଉନ୍ସମେଣ୍ଟ ଚାଲିଥିବ, କେଉଁ ହଲ୍ରେ କେଉଁ ଟକିଜରେ କେତେବେଳେ ପଡ଼ୁଛି ଚାଲିଛି, କ'ଣ କ'ଣ ଅଭିନେତା ଆକ୍ଟିଂ କରିଛନ୍ତି। ସୋ ଗୀତ ମଝିରେ ସେ ବ୍ରେକ୍ ଦେଇ ଦେଇକି ଖଣ୍ଡେ ଗୀତ ବଜିବେ, ପୁଣି ଆନାଉନ୍ସମେଣ୍ଟ, ପୁଣି ଗୀତ, ଏମିତି ହୁଏ। ସୋ ସେ ଗୀତଟା ପୁରା ଶୁଣିବା ପାଇଁ, ମୋତେ ଗୀତ ଶୁଣିବା ପାଇଁ ଏତେ ଭଲ ଲାଗେ, ସେ ଗୀତଟା ଶୁଣିକି ଖଣ୍ଡେ ଶୁଣିଥିବି, ପୁଣି ଆନାଉନ୍ସମେଣ୍ଟ ହେଉଥିବ, ଏମିତି ହେଇକି ମୁଁ ରିକ୍ସା ପଛେ ପଛେ ବାଲିରେ ବାଲିରେ ଚାଲେ, ସେ ରୋଡ଼ ଉପରେ ଚାଲୁଥିବ। ଯେତେବେଳେ ମୁଁ ପ୍ରକୃତରେ ଆସିକି ପହଞ୍ଚାଏ ସ୍ୱର୍ଗଦ୍ୱାର ପାଖରେ, ସେତେବେଳେ ତ ଖୋଲାମେଲା ଜାଗା ଥିଲା। ଡେଡ଼୍ ବଡ଼ି ଗୁଡ଼ାକର ପୋଡ଼ା ଦେଖିବି, ନିଆଁ ଦେଖିଲେ ଡର ଲାଗେ ମୋତେ। ସେଠୁ ଦୌଡ଼ିକି ପଳେଇ ଆସେ। ଯେଉଁଟା ଗୀତ ମୋର ମନେ ରହିଯାଇଥାଏ, ଆସିକି ଘରେ ସେଇଟା ବଡ଼ ପାଟିରେ ଗାଏ।
ଆପଣଙ୍କର ଗୋଟେ ଗୀତ ଥିଲା, ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ବହୁତ ହି ପପୁଲାର ହେଇଥିଲା। ତ ପ୍ରଥମେ ସେ ଗୀତଟି ଟିକେ ଶୁଣିନେବା, ତାପରେ ମୁଁ ସେ ଗୀତକୁ ନେଇକି କିଛି କଥା ଆପଣଙ୍କୁ ପଚାରିବି।
ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଛି ଆଜି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ।
ବହୁତ ସୁନ୍ଦର। ଯେ ଏଇ ଗୀତଟି ଯେତେବେଳେ ପ୍ରେମଲତା ମ୍ୟାଡ଼ାମ୍ ଶୁଣିଥିଲେ, ସେ କ'ଣ କହିଥିଲେ କି ହଁ, ମୁଁ ବି ତୁମ ପାଇଁ ଦୀପ ଜାଳୁଥିଲି?
ପ୍ରେମଲତା ପରେ ସେ ମୋ ସେତେବେଳେ ପ୍ରେମିକା ଥିଲା। ମୁଁ ରେଭେନ୍ସାରେ ପଢ଼ିଲା ବେଳେ ଗୀତଟା ରିଲିଜ୍ ହେଇଥିଲା। ମୁଁ ଫିଫ୍ଥ ଇୟର୍ରେ ପଢ଼ୁଥିଲି, ରେଭେନ୍ସାରେ ଫିଜିକ୍ସ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି। ପ୍ରେମଲତା ମୋର କ୍ଲାସମେଟ୍ ବି ଥିଲା। ସୋ ସେତେବେଳେ ସେ ଗୀତ ପସନ୍ଦ କରିଥିଲା।
କିନ୍ତୁ ସେ ଦୀପ ଜାଳୁଥିଲା କି ନାହିଁ ମୋ ପାଇଁ, ସେଟା ସିଏ କହିପାରିବ।
ଆଜ୍ଞା, ସେମିତି କହୁଥିଲି କି କଲେଜ ଫଙ୍କସନରେ ଖୋକା ଭାଇଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା, ଆଉ ସେଇଠୁ ହିଁ ମାନେ ଟିଚର ଷ୍ଟୁଡେଣ୍ଟର ରିଲେସନସିପ୍ଟା ଆଗକୁ ବଢ଼ି ବଢ଼ି ଏମିତି ହେଇଗଲା ଯେ ଆପଣଙ୍କୁ ବାପ ପୁଅର ସମ୍ପର୍କ ଭଳି ସେଇଟା ହେଇଗଲା, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇକି ଖୋକା ଭାଇ କହୁଥିଲେ ଇଏ ମୋର ବଡ଼ ପୁଅ ବୋଲି। କେମିତି ସେ ସମ୍ପର୍କଟା ବିଲ୍ଡ ହେଇଥିଲା?
ଷ୍ଟୁଆର୍ଟ କଲେଜରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ଅକ୍ଷୟ ମହାନ୍ତି ଆସିଥିଲେ ୟୁନିୟନ ଯେଉଁ ପ୍ରୋଗ୍ରାମ୍ କରିବା ପାଇଁ, ମୁଁ ଯାଇନି। ମୁଁ ଏତେ ସାଇ ଟେମ୍ପରାମେଣ୍ଟ ଥିଲି, ତାଙ୍କ ସାମ୍ନାକୁ ଯାଇନି। ସେ ଆମର କିଛି ପିଲା ଯାଇକି ତାଙ୍କୁ କହିଲେ, ଆମ ଡ୍ରାମାଟିକ୍ ସେକ୍ରେଟାରୀ ବଢ଼ିଆ ଗୀତ ଗାଏ। କହିଲେ ହଁ ନା ହଁ, ସେ ବଢ଼ିଆ ଗୀତ ଗାଏ, ଆଉ ତାକୁ ଆପଣ ଡାକୁନାହାନ୍ତି ଗାଇବା ପାଇଁ? କହିଲେ ତାକୁ ଆଗ ଏଇଠି ଡାକିଲ। ଏମାନେ କହିଛନ୍ତି ଯେ ସେ ଅଲ୍ ଇଣ୍ଡିଆ କମ୍ପିଟିସନରେ ଫାଷ୍ଟ ହେଇଥିଲା ବୋଲି। ମୋତେ ଖୋକାଇ ତାଙ୍କ ଷ୍ଟାଇଲ୍ ପଚାରିଲେ, ତୁମେ କ'ଣ ଫାଷ୍ଟ ହେଇଥିଲ? ବୋଲେ ଆଜ୍ଞା। ନା, ଆଜି ଟିକେ ମୁଁ ଦେଖିବା ତୁମ ଗୀତ ଶୁଣିବା, ତୁମେ କେଉଁଠି ଫାଷ୍ଟ? ମୁଁ ଜାଣିଛି, ମୁଁ ବି ଫାଷ୍ଟ ହେଇଥିଲି। ମୁଁ କହିଲି ମୁଁ ଜାଣିଛି ଆପଣ ଦିଲ୍ଲୀରେ ଫାଷ୍ଟ ହେଇଥିଲେ କମ୍ପିଟିସନରେ।
ଆପଣଙ୍କୁ ଡର ଲାଗୁନଥିଲା ଏତେ ସାରା କଥା କହିଲା ବେଳକୁ? କାହିଁକିନା ସମସ୍ତେ ଡରନ୍ତି ତାଙ୍କ ଆଗରେ କଥା ହେବା ପାଇଁ।
ହଁ, ତାଙ୍କୁ ଡରନ୍ତି। ଆଚ୍ଛା, ସିଏ ଯେତେବେଳେ ମୁଁ ପ୍ରଥମେ, that was my college, ମୁଁ ଗାଇବା ଆରମ୍ଭ କଲି, ପଛରେ ଠିଆ ହେଇଥାନ୍ତି, ଟୋକାଟା ଜମେଇ ଦେଉଛି କହୁଥାନ୍ତି। ତାପରେ ଯେତେବେଳେ ପିଲା ମୋ କଲେଜ, ମୋତେ ସମସ୍ତେ କହିଲେ ଆଉ ଗୋଟେ ଗାଇବା ପାଇଁ। କହିଲେ ନା, ତମ ପାଇଁ ନୁହେଁ, ସେ ଅକ୍ଷୟ ମହାନ୍ତି ପାଇଁ ଆଉ ଗୋଟେ ଗୀତ ଗାଇବ। ଆଉ ଦ୍ୱିତୀୟ ଗୀତ ପରେ ଇମୋସନାଲି କହିଥିଲେ, ଏଇ ଷ୍ଟେଜରେ ଗାଇକି ଅକ୍ଷୟ ମହାନ୍ତି ପ୍ଲେବ୍ୟାକ୍ ସିଙ୍ଗର ହେଇଥିଲା। ଅକ୍ଷୟ ମହାନ୍ତି ଷ୍ଟୁଆର୍ଟ କଲେଜରେ ପଢ଼ୁଥିଲେ। ଏଇ ଷ୍ଟେଜରେ ଗାଇକି ସିକନ୍ଦର ଆଲମ ପ୍ଲେବ୍ୟାକ୍ ସିଙ୍ଗର ହେଇଥିଲା। ଆଉ ତୁମକୁ କଥା ଦେଉଛି, ଏଇ ସିଙ୍ଗର ଏଇଠି ଗାଇକି ବିଭୁ ଦାସ ବି ପ୍ଲେବ୍ୟାକ୍ ସିଙ୍ଗର ହେବ, ଆଉ ସେଟା ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନରେ ସେ ପ୍ଲେବ୍ୟାକ୍ ସିଙ୍ଗର।
ସେଇ ଗୀତରୁ ଦିପଦ ହେଇଯିବ?
କୁଳୁ କୁଳୁ ଝରଣା ଜୁଳୁ ଜୁଳୁ ଆଖି, ମୋ ମନେ ନିଆଁ ଲାଗେ, ନୂଆ ବୟସୀ ଦେଖିଲେ ତତେ କେମିତି କେମିତି ଲାଗେ।
ମାନେ ଏଇ ଗୀତ ଶୁଣିକି ମାନେ ଖୋକା ଭାଇ ତ ବହୁତ ଖୁସି ହେଇଯାଇଥିଲେ, ଆଉ ସେଇଠୁ ହିଁ ତାପରେ ସେ ଆପଣଙ୍କୁ ଶିଖାଇବା ପାଇଁକି ଲାଗିଥିଲେ।
ସେ ସେଇଦିନ କହିଥିଲେ, ମୁଁ ତୁମକୁ, ତୁମେ କାହା ପାଖରେ ଶିଖୁଛ? ମୁଁ କହିଲି ନା, ମୁଁ ତୁମକୁ ଭଲେଣ୍ଟାରଲି ଶିଖେଇବି, ସେ ଅସୁବିଧା ଅଛି ତୁମର? ମୁଁ କହିଲି ସାର୍, ଆପଣ ଭଲେଣ୍ଟାରଲି ଶିଖେଇବେ, ଅସୁବିଧା କ'ଣ ହେବ? କିନ୍ତୁ ପ୍ରକୃତରେ ସେ ପରେ ମୁଁ ଯାଇନଥିଲି। କ'ଣ, ମୋତେ ବହୁତ ଲୋକ ସେତେବେଳେ କହିଲେ ଯେ ଅକ୍ଷୟ ମହାନ୍ତି ଯେଉଁ ସବୁ କଲେଜରେ ଏମିତି ଜଣକୁ ଡାକନ୍ତି, ତାପରେ ତାଙ୍କ ଘରକୁ ଗଲେ ସେ ଚିହ୍ନି ପାରନ୍ତିନି।
ଆଜ୍ଞା।
ମୁଁ ତାପରେ ଯାଇନି। ହଠାତ୍ କ୍ଲାସ୍ରେ ବସିଛି, ମୋତେ ଆମର ପ୍ରିନ୍ସିପାଲ୍ ଆସି କହିଲେ, ଅକ୍ଷୟ ମହାନ୍ତି ତଳେ ଠିଆ ହେଇଛନ୍ତି, ତୁମକୁ ଡାକୁଛନ୍ତି। ଆଉ ଗୋଟେ ଦିନ କଥା କହୁଛି, ଯେ ଏତେ ଜୋର ଗାଳି ଦେଲେ ମୋତେ, କହିଲେ ନିଜକୁ କ'ଣ ବୋଲି ଭାବିଲୁ କି? ହଁ, ମୁଁ ତୋତେ କହିଲି ମୋ ଘରକୁ ଆସିବା ପାଇଁ, ଆସିଲୁନି, ତୋତେ କହିଲି ଫେର ଆସିବା ପାଇଁ। ଏଣ୍ଟାୟାର ପିଲା ସବୁ ଦେଖୁଛନ୍ତି ଅକ୍ଷୟ ମହାନ୍ତି କାକୁ ଗାଳି ଦେଉଛନ୍ତି। ମୁଁ ପୁଣି ସେଠି ଡ୍ରାମାଟିକ୍ ସେକ୍ରେଟାରୀ। ତାପରଠୁ ମୁଁ ରେଗୁଲାରଲି ଗଲି। ତାପରେ ସେ ମୋତେ ପୁଅ ବୋଲି ଡାକିବା ଆରମ୍ଭ କଲେ। ମୋତେ ନାଁ ଧରନ୍ତିନି, ମୋ ବଡ଼ ପୁଅ ଆସିଗଲା ବୋଲି କହନ୍ତି।
ତେବେ ସାର୍, ଯେମିତି ଅକ୍ଷୟ ସାର୍ଙ୍କ ବିଷୟରେ କଥାବାର୍ତ୍ତା ଚାଲିଛି, ବହୁତ ସିଙ୍ଗର୍ସ ମାନେ ଅଛନ୍ତି ଯେଉଁମାନେ କି ଟ୍ରାଏ କରନ୍ତି ତାଙ୍କ ଭଳିଆ ଗାଇବା ପାଇଁକି, ତାଙ୍କ ଭଳି ସିଙ୍ଗର ହେବା ପାଇଁକି। ତ ଯେତେବେଳେ ଆପଣ ଅକ୍ଷୟ ସାର୍ଙ୍କ ପାଖରେ ଗୀତ ଶିଖୁଥିଲେ, ସେ କେମିତି ଆପଣଙ୍କୁ ଶିଖାନ୍ତି ଯେ କେମିତି କ'ଣ ଗୀତ ଗାଇବା ଦରକାର, କେଉଁଠି କେମିତି କ'ଣ ମଡ୍ୟୁଲେସନ୍ ସେଥିରେ ରହିବା ଦରକାର, କେମିତି କ'ଣ ଭଏସ୍ରେ ଗୋଟେ କ୍ଲାରିଟି ଆଣିବା ଦରକାର, କେମିତି କ'ଣ ଆପଣଙ୍କୁ ଶିଖାନ୍ତି?
ସେ ଆକ୍ଚୁଆଲି ବେସିକାଲି ପ୍ରଥମେ କହନ୍ତି ଯଦି you should understand the lyrics first. ଲିରିକ୍ସଟା ନ ବୁଝିଲେ ତୁମେ ପ୍ରକୃତରେ ଭାବ ଦେଇପାରିବନି। ରହିଲା ତାଙ୍କ ଗୀତ, he is a very versatile singer.
ଅକ୍ଷୟ ସାର୍ଙ୍କ ବିଷୟରେ କଥା ହେବା, ତାଙ୍କ ଗୀତରୁ ଆମେ ପଦେ ନ ଶୁଣିବା ଏମିତି ତ ହେବନି।
କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ କହିବ କାନ୍ଦୁଛି ସେ ପୁଣି ନୂଆ କିଛି ପାପ କରି, କଳଙ୍କିତ ଏଇ।
ବଢ଼ିଆ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି, କାହିଁକିନା ଖୋକା ଭାଇଙ୍କ ଗୀତ ବି କିଛି ଶୁଣିବା ପାଇଁକି ଆମେ ପାଇଲୁ, ଆପଣଙ୍କ ଗୀତ ବି ଆମେ ଶୁଣିବା ପାଇଁକି ପାଇଲୁ, ବହୁତ ହି ଭଲ ଲାଗିଲା। କିନ୍ତୁ ଆଉ ଗୋଟେ କଥା ଯେମିତି ମୁଁ ଜାଣିଛି କି ଆପଣ ତ ଗୀତ ଗାଆନ୍ତି ଗାଆନ୍ତି, ଆପଣଙ୍କ ଝିଅ ବି ଜଣେ ବହୁତ ଭଲ ସିଙ୍ଗର, ଆଦ୍ୟାଶା ଦାସ।
ସେ ଭଲ ଗୀତ ଗାଏ, ତାର ବି କିଛି ଗୀତ ରିଲିଜ୍ ହେଇଛି, କିନ୍ତୁ ସେ ଯେହେତୁ ପରସ୍ୟୁ କରିପାରୁନି, ଯେହେତୁ ସେ ଆମେରିକାରେ ଚାକିରି କରୁଛି, ସେ ଷ୍ଟାନଫୋର୍ଡ଼ରେ ପଢ଼ୁଥିଲା ଲ, ସେ ସେଇଠି ଚାକିରି କରୁଛି, ସେଇଠି ରହୁଛି। ମଝିରେ ମଝିରେ ସେ ଯେତେବେଳେ ଆସେ ତାର କିଛି କିଛି ଗୀତ ଆମେ ରେକର୍ଡ଼ କରୁ, ରିଲିଜ୍ କରୁ, ଲୋକ ଶୁଣନ୍ତି। ଆଉ ଲୋକ ବି ମୋତେ କହନ୍ତି, ମ୍ୟୁଜିକ୍ ଡାଇରେକ୍ଟର୍ସ ମାନେ କହନ୍ତି ଯେ ଆମେ କେତେବେଳେ ପାଇବୁ। ମୁଁ କହିଲି ସେ ଅଳ୍ପ ସମୟ ପାଇଁ ଆସୁଛି, ସେଇ ଟାଇମ୍ରେ ଯାହା ହେଇପାରେ।
ତ ସିଏ ଆପଣଙ୍କୁ ଦେଖିକି ଇନ୍ସପାୟାର ହେଇଥିଲେ ଗୀତ ଗାଇବା ପାଇଁ କି ନା ନାଇଁ ଆପଣ କହିଥିଲେ କି ନାଇଁ ତୁ ଗୀତ ଗା ବୋଲି?
ନାଇଁ, ସେଇଟା ବୋଧେ ସେ ଜିନ୍ରେ ଅଛି। ମୁଁ ସତରେ ମୋଟିଭେଟ୍ ତାକୁ ସେମିତି କିଛି କରିନି, ବଟ୍ ପିଲାଟି ଦିନରୁ ସେ ଯେତେବେଳେ ମୁଁ ଗୀତ ଗାଉଛି, କେତେବେଳେ ବି ସେ ନିଜେ ଯାହା ଗୀତ ଶୁଣିଲା, ସେ ଗୀତ ଶୁଣିକି ବଡ଼ ପାଟିରେ ଗାଏ ଆଉ ଭଲ ବି ଗାଏ। ତେଣୁ ବୋଧେ ସେଟା ଇନହେରିଟ୍ କରିଛି ବାପାଙ୍କଠୁ, ସେଇ ହିସାବରେ ମୁଁ କହିବି। ବଟ୍ ସେ କ୍ୟାରିୟର ହିସାବରେ ଅପ୍ଟ କଲାନି, ଯେହେତୁ ସେ ଲ ସେଠି କରିଥିଲା ଷ୍ଟାନଫୋର୍ଡ଼ରେ, ନ୍ୟାସନାଲ୍ ଲ ସ୍କୁଲରେ ବି ଏଠି ପଢ଼ୁଥିଲା, ତାପରେ ସେଠି ପୋଷ୍ଟ ଗ୍ରାଜୁଏସନ୍ କଲା, ସିଏ ତା କ୍ୟାରିୟର ଚୁଜ୍ କଲା ସେଟା ପାଇଁ।
ସେଇଟା ସେଥିପାଇଁ କି ନା ନାଇଁ ବାପାଙ୍କ ସହିତ ବହୁତ ସମୟ ସେ ଯେହେତୁ ସ୍ପେଣ୍ଡ କରନ୍ତି, ସେଥିପାଇଁ କି ବାପାଙ୍କୁ ଗୀତ ଗାଉଥିବାର ଦେଖି ଦେଖି ତାଙ୍କର ବି ଇଚ୍ଛା ହେଲା ଗୀତ ଗାଇବା ପାଇଁ?
ହଁ, ସେ
କାହିଁକିନା ଯାହା ଆମେ ଜାଣିଛୁ ମ୍ୟାଡ଼ାମ୍ ତ ବ୍ୟାଙ୍କର, ଆଉ ମ୍ୟାଡ଼ାମ୍ ସବୁବେଳେ ଚେଞ୍ଜ ହେଉଥିଲେ, ଏ ଜାଗାରୁ ସେ ଜାଗା ଯାଉଥିଲେ, ଆଉ ଆପଣ ହିଁ ସବୁ ପିଲାମାନଙ୍କର ଦାୟିତ୍ୱ ପୁରା ନେଇଥିଲେ।
ନାଇଁ, ପାଲିରେ ଯେତେବେଳେ ବାହାର ପୋଷ୍ଟିଂ ଥାଏ ମୋ ସ୍ତ୍ରୀର, ପିଲାମାନେ ମୋ ପାଖରେ ରହନ୍ତି। ପୁଅଟେ ଝିଅଟେ ମୋର। ମୋ ପୁଅ ବି is in two ଲ, ସେ ବମ୍ବେରେ ଚାକିରି କରୁଛି, ପାର୍ଟନର ଅଛି। ଆଉ ଝିଅ ବି ସେଠି ଇଏ କଲେ। ହଁ, ସେମାନେ ତାଙ୍କ ପିଲାବେଳ ବେଶୀ ସମୟ ସେ ମା ସାଙ୍ଗେ କଟେଇ ନାହାନ୍ତି ବୋଲି କହୁନି, ବେଶ କଟେଇଛନ୍ତି। ବଟ୍ ତାର ଯେତେବେଳେ ବାହାର ପୋଷ୍ଟିଂ ହୁଏ, ଅବଭିୟସଲି ସେମାନେ ମୋ ପାଖରେ ହିଁ ରହନ୍ତି।
ଆଜ୍ଞା, ନିହାତି ଭାବରେ ବହୁତ ହି ବଢ଼ିଆ ଲାଗିଲା ସାର୍ ଆଜି ଆପଣଙ୍କ ସହିତ କଥା ହେଇକି। ସମୟ ତ ସରି ସରି ଆସିଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ, କିନ୍ତୁ ବିଦାୟ ନେବା ପୂର୍ବରୁ ମନ ଚାହୁଁଛି ଆପଣଙ୍କ ପାଖରୁ ଆଉ ଗୋଟେ ଗୀତ ଶୁଣିବା ପାଇଁ।
ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା, ହସତା ଲକ୍ଷେ ଟଙ୍କା।
ତ ଏଇ ହସ ହସ ମୁହଁରେ, ଏଇ ଯେଉଁ ହସ ତା ଲକ୍ଷେ ଟଙ୍କା ଗୀତ ସହିତ ଆଜିର ଶୋକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ତ ବହୁତ ହି ଭଲ ଲାଗିଲା ସାର୍ ଆଜି ଆପଣଙ୍କ ସହିତ କଥା ହେଇକି। ଆପଣ ଆଜି ଆସିଲେ, ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ଦେଲେ, ଅନେକ କିଛି କଥା ଆପଣଙ୍କ ପାଖରୁ ଆମେ ଜାଣିବା ପାଇଁକି ପାଇଲୁ, ସେଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆଜି ଜ୍ୟୋତିଷ ଚିନ୍ତନରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କଥାଟି ଅଛି, ଯାହା ଆମ ଦୈନନ୍ଦିନ ଜୀବନରେ ଆବଶ୍ୟକ ହୋଇଥାଏ। କ'ଣ ଆବଶ୍ୟକ ହୋଇଥାଏ ନା, ଆମେ ଅର୍ଥ ରୋଜଗାର କରିଥାଉ, କିନ୍ତୁ ବାରମ୍ବାର ଅର୍ଥ ରୋଜଗାର କଲେ ମଧ୍ୟ ଅର୍ଥ ଆମର କାମରେ ଆସିନଥାଏ। ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଆସିଥାଏ ଏବଂ କୌଣସି କାରଣ ପାଇଁ ଅଯଥାରେ ମଧ୍ୟ ଅର୍ଥ ଖର୍ଚ୍ଚ ହୋଇଯାଇଥାଏ, ଯାହାଫଳରେ ଆମର ମନ ଅଧିକ ମାତ୍ରାରେ ବ୍ୟସ୍ତ ବିବ୍ରତ ହୋଇଥାଏ, ମନରେ ଅସ୍ଥିରତା ବୃଦ୍ଧି ପାଇଥାଏ। ତେଣୁକରି ଜ୍ୟୋତିଷ ଚିନ୍ତନରେ ଯେଉଁ ସୁନ୍ଦର କଥାଟି ରହିଛି ଅର୍ଥକୁ ନେଇ, ଯେଉଁ ପ୍ରତିକାର ଆମେ ଆମ ନିଜ ଘରେ ନିଜେ କରିପାରିବା, ଯାହାକି କୌଣସି ଅର୍ଥର ଆବଶ୍ୟକତା ନାହିଁ। ଆପଣମାନେ ଏ ପ୍ରତିକାର କରନ୍ତୁ, 100% ଆମେ ଗ୍ୟାରେଣ୍ଟି ଦେଉଛୁ, ଆପଣ ଏ ପ୍ରତିକାର କରିବାର 90 ଦିନ ଭିତରେ ଆପଣ ରେଜଲ୍ଟ ପାଇପାରିବେ। ତାପରେ ଆପଣ ମଧ୍ୟ ମତାମତ ଦେବେ ଏଇ OTV ମାଧ୍ୟମରେ। ଯେଉଁ OTVର ଯେଉଁ ସୁନ୍ଦର ପ୍ରୟାସ ଜ୍ୟୋତିଷ ଚିନ୍ତନ, ଯାହା କହିଲି ଅର୍ଥକୁ ନେଇ ପ୍ରତିକାର କ'ଣ କରିବେ ନା, ଦୁଇଟି ତମ୍ବା ଢାଳ ହେଉ କିମ୍ବା ପିତ୍ତଳ ଢାଳ ହେଉ, ଦୁଇଟି ଆଣିବେ। ଦୁଇଟିକୁ ଗୋଟିଏ ଢାଳରେ ଆପଣ କିଛି ଜଳ ରଖିବେ। କେଉଁ ଦିନ ରଖିବେ ନା ଅମାବାସ୍ୟା ଦିନ। ଗୋଟିଏ ଅମାବାସ୍ୟା ଦିନ କେବଳ କରିବେ, ପ୍ରତି ମାସର ଅମାବାସ୍ୟା ଦିନ ଆପଣ କରିବେ। ଅମାବାସ୍ୟା ଦିନ ଗୋଟିଏ ଢାଳରେ ଯାଉ କେଉଁ ଲୋଟା ବୋଲି, ସେ ଲୋଟାରେ ଆପଣ ଜଳ କିଛି ରଖିବେ। ସେ ଜଳଟାକୁ ସନ୍ଧ୍ୟା ସମୟରେ ଘରେ ଆପଣ ଯେକୌଣସି ସ୍ଥାନରେ ରଖିପାରନ୍ତି, ଡ୍ରଇଂ ରୁମ୍ ହେଉ କିମ୍ବା ଡାଇନିଂ ହେଉ କିମ୍ବା ଆପଣଙ୍କର କିଚେନ୍ ରୁମ୍ ହେଲା, ଯେଉଁ ସ୍ଥାନରେ ଆପଣ ରଖିପାରିବେ ଗୋଟା ଲୋଟା ଜଳ। ଆଉ ଗୋଟେ ଲୋଟା କ'ଣ କରିବେ ନା, ସେଥିରେ କିଛି ଜଳ ରଖିବେ। ସେ ଜଳଟାକୁ ନେଇ ଘରର ବାହାର ପଟ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ରଖିବେ। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସିବ, ଗୋଟିଏ ଢାଳ ମୁଁ ଘରେ ରଖିଲି, ଆଉ ଗୋଟିଏ ଢାଳ କାହିଁକି ବାହାରେ ରଖିବି? କହିଦେଉଛି ଆଜ୍ଞା ଦର୍ଶକ ବନ୍ଧୁ, ଯେଉଁ ଢାଳର ଜଳଟି ଆପଣ ଘରେ ରଖିଲେ, ତାହା ରଖିଲେ ଆପଣଙ୍କର ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଯେଉଁ ଢାଳଟିର ଜଳ ଆପଣ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିଲେ, ତାହା ହେଲା ଆପଣଙ୍କର ମାମୁଁ ଘରର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଆପଣ ନିଜ ଘରର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ରଖିଲେ, ଆଉ ଗୋଟିଏ ବାହାରେ ଯେଉଁ ରଖିଲେ ତାହାକୁ ମାମୁଁ ଘର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଦୁଇଟା ଜଳ ଯେଉଁ ରଖିଲେ, ଘରେ ଆପଣଙ୍କ ନିଜ ପିତୃପୁରୁଷମାନେ ଆସିଲେ ଜଳ ଗ୍ରହଣ କଲେ, ବାହାରେ ଯେଉଁମାନେ ରହିଲେ ସେମାନେ ବାହାରେ ସେଇ ନୈଋତ୍ୟ କୋଣ ପଟେ ଆସି ସେ ଜଳକୁ ଗ୍ରହଣ କରିବେ ଏବଂ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ଦେବେ ଅମାବାସ୍ୟା ତିଥିରେ। ଏଇ ପ୍ରତିକାର ପ୍ରତି ଅମାବାସ୍ୟାରେ ଯଦି କରନ୍ତି, ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତିରେ ଯେଉଁ ବାରମ୍ବାର ବାଧାବିଘ୍ନ ଦେଖାଦେଉଥିଲା, ପ୍ରତି କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଉଥିଲା, ଅର୍ଥ ରୋଜଗାର କରୁଛନ୍ତି ତାହା ଅଯଥାରେ ଖର୍ଚ୍ଚ ହେଇଯାଉଛି, ଏସବୁ ଦୂର ହେଇଯିବ। ଯେଉଁ ଅର୍ଥକୁ ଆପଣ ରୋଜଗାର କରିବେ ତାହା କାମରେ ଆସିବ। ବାକି ରହିଲା ଯେଉଁ ଜଳକୁ ଆପଣ ରଖିଲେ ଘରେ ଏବଂ ବାହାରେ, ସେ ଜଳକୁ କ'ଣ କରିବେ ନା ଅମାବାସ୍ୟା ପରଦିନ ସେ ଜଳକୁ ଆପଣ ସେଇ ସ୍ଥାନରେ ଢାଳି ଦିଅନ୍ତୁ ବା ବାହାରେ ଆପଣ ଢାଳି ଦିଅନ୍ତୁ। କିନ୍ତୁ ମନେ ରଖିବେ, ଅମାବାସ୍ୟା ଦିନର ସନ୍ଧ୍ୟା ସମୟରେ, ମାନେ 7 ଘଟିକା ପରେ କିମ୍ବା 7 ଘଟିକା ବେଳକୁ ଆପଣ ଏ ପ୍ରତିକାରଟି କରିବେ। ପିତୃପୁରୁଷଙ୍କର ଯଦି ଆଶୀର୍ବାଦ ରୁହେ, ତେବେ ଆପଣ ନ ହେବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଆପଣ ସଦାବେଳେ ପାଇଁ ଦେଖନ୍ତୁ, ଆମେ ଦେବତାମାନଙ୍କୁ ପୂଜା କରୁଛେ, ଭଗବାନଙ୍କୁ ପୂଜା କରୁଛେ, ବେଳେବେଳେ ଆମେ ପିତୃପୁରୁଷଙ୍କୁ ଭୁଲି ଯାଉଛେ, ଯିଏ ଆମକୁ ସାରା ଦୁନିଆକୁ ଆଣିଛନ୍ତି। ପ୍ରଥମ ଆମର ଜେଜେବାପା ହେଲେ ବା ଅଣ ଜେଜେ ବାପା ମା ହେଲେ, ସେମାନେ ଆମକୁ ଆଣିଛନ୍ତି, ତାପରେ ଯେ ଆମେ ଧରାପୃଷ୍ଠରେ ବା ପୃଥିବୀ ପୃଷ୍ଠରେ ପାଦ ଥାପିଛେ। ତେଣୁକରି ତାଙ୍କ ଉଦ୍ଦେଶ୍ୟ ପାଇଁ ଏତିକି ପ୍ରତିକାର କରନ୍ତୁ, ଦେଖିବେ ତାଙ୍କର ଆଶୀର୍ବାଦ ରହିବ, ଜୀବନ ମଧ୍ୟ ସୁଖମୟ ରହିବ। ଏବେ ସମୟ ହେଇଛି, ରହୁଛି, ଜୟ ଜଗନ୍ନାଥ।
ବର୍ତ୍ତମାନ ତ ସମୟ ସରି ସରି ଆସିଲାଣି, ଆପଣଙ୍କର ସୋନାଲିଶାକୁ ବର୍ତ୍ତମାନ ପାଇଁକି ବିଦାୟ ଦିଅନ୍ତୁ। ହେଲେ ହଁ, ମୁଁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବି ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆପଣଙ୍କର ଫେଭରେଟ୍ ଶୋ ନମସ୍କାର ଓଡ଼ିଶା ସହିତ। ରହୁଛି, ନମସ୍କାର।